ରାଣ୍ଡି ପୁଅ ଅନନ୍ତାକୁ ନେଇକି ଯେତେ କଣ୍ଟ୍ରୋଭର୍ସି ଚାଲିଛି ଆଜ୍ଞା, ମୋତେ ଲାଗୁଛି ଓଡ଼ିଶାର କିଛି କାମଧନ୍ଦା ନାହିଁ କି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯଦି ପ୍ରତ୍ୟେକ ଗଳି କନ୍ଦିକୁ ଯାଆନ୍ତେ ଏମାନେ ବହୁତ ମାନେ ଏତେ ସମ୍ବାଦ ପାଆନ୍ତେ, ପରିବେଷଣ କରିବା ପାଇଁ ୟାଙ୍କ ପାଖରେ ସମୟ ମିଳନ୍ତାନି। ଏତେ TRP ନିଅନ୍ତେ, ମୁଁ ଭାବୁଛି ଯେ ମାନେ ସମୟ ମିଳନ୍ତାନି ଏମାନେ। ଏତେ ଓଡ଼ିଶାର ଦୁଃଖ ଅଛି। କିନ୍ତୁ ଯାହା ବି ହଉ, ଏଇଟା ଗୋଟେ କଣ୍ଟ୍ରୋଭର୍ସି ଜଣେ କ୍ରିଏଟ୍ କରିଛି, ସିଏ ହେଉଛି ବା ରାଣ୍ଡି ପୁଅ ଅନନ୍ତା ନିଜେ। ତେଣୁ ଯିଏ ରାଣ୍ଡି ପୁଅ ଅନନ୍ତା ତାକୁ କଥାଟି ବାଧିବ, ଯିଏ ରାଣ୍ଡି ପୁଅ ଅନନ୍ତା ନୁହଁ ତାକୁ କଥାଟି ବାଧିବନି। ଯଥା ମନୋଜ ମିଶ୍ର, ତାଙ୍କୁ କାହିଁକି ଏ କଥାଟି ବାଧୁଛି ଆଜ୍ଞା? ତାଙ୍କ କାହିଁକି ଏ କଥାଟା ବାଧୁଛି ଆଜ୍ଞା? ମୁଁ ଟିକେ ପଚାରୁଛି ମନୋଜ ବାବୁ, କ'ଣ ମନୋଜ ଗ୍ୟାଙ୍ଗ ତାଙ୍କର ଗୋଟେ ଅଛି? ଇଲୋ ବୋପା ମା, ଯଦି ମାନେ ଗ୍ୟାଙ୍ଗ ପୁଣି ଯଦି ଶଳା ଉଠେଇ ନେବେ, କିଛି ଠିକ୍ ଠିକଣା ନାହିଁ ଯେ। ତଥାପି ଆମେ ମାନେ ଆମର ଭୟ ବୋଲି କିଛି ନାହିଁ। ଆଉ ଉଠେଇ ନେଲେ ପୁଣି ଉଠେଇ ନେଇଥିବେ, ପୁଣି ଆଣିକି ଆମକୁ ଠିକ୍ ଜାଗାରେ ରଖିଦେଇଯିବେ। କାହିଁକି ନା ଆମେ ସେ ଯେଉଁ କ'ଣ ବିଛୁଆତି ଦୁଇ ପତ୍ରର କୁଣ୍ଡେଇ ହୁଏ, ବୁଝିପାରୁଛନ୍ତି ନା? ତ ମନୋଜ ବାବୁ, ଆପଣଙ୍କର ଆକ୍ଚୁଆଲି କ'ଣ ହେଉଛି କହିଲେ, ବିଲ ପାଣି ସର ସର କ'ଣ ଲାଗିଲା କୁଣ୍ଡେଇ ହେଲା, ସେ ବିଲ ପାଣିଟା ଆପଣଙ୍କ ଦେହରେ ଆଜ୍ଞା ବହୁତ ଲାଗିଯାଇଛି, ସେଇଟା ଆପଣଙ୍କର କୁଣ୍ଡେଇ କାଣ୍ଡେଇ ହେଉଛି। ତାକୁ ସ୍କେବିଡଲ ସେ କ'ଣ ଯେତେ ପ୍ରକାର ଆପଣଙ୍କର ଟ୍ରିଟମେଣ୍ଟ।
ମନମୋହନ ଯାଦୁମଲମ, ମନମୋହନ ଯାଦୁମଲମ।
ନାଇଁ, ମନମୋହନ ଯାଦୁ ମଲମ ସେଇଟା ବହୁତ ପୁରୁଣା ହେଇଗଲାଣି, ସେ ଆଉ କାମ କରୁନି, ଏକ୍ସପାରି ହେଇଗଲାଣି। ଆଉ ବିଭିନ୍ନ ପ୍ରକାର ସ୍କିନ୍ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଇକି ସବୁ ଲଗେଇବା ଦରକାର। ମନୋଜ ଭାଇ, ତମେ ଗୋଟେ କାମ କର, ତମକୁ ଆଉ କିଛି ଶୋଭା ପାଉନି, କିଛି ଦେଖାଯାଉନି। ମୋତେ ଯାହା ଦେଖାଯାଉଛି, ତମେ ଯା ବିଲରେ ଶୋଇବ, ଯାଅ ବିଲ କଡ଼ରେ ଶୁଅ, ସେଇଠି ବିଲ ପାଣି ଲାଗିବ। ସର କ'ଣ ବିଲ ପାଣି ଲାଗିଲା ନା, ବିଲ ପାଣି କ'ଣ ଲାଗି କ'ଣ କୁଣ୍ଡେଇ କାଣ୍ଡେଇ ହୁଏ। ତ ମନୋଜ ବାବୁ, ଆପଣ କାହିଁକି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ? ଆପଣଙ୍କ ପାଖରେ ଆକ୍ଚୁଆଲି କାମ ନାହିଁ ନା ଧନ୍ଦା ନାହିଁ ନା ମାଇଣ୍ଡ ଗେମ୍ ଫିଲ୍ମଟା କରିକି ମୁଣ୍ଡ ଖରାପ ହେଇଯାଇଛି ନା ଦ୍ୱିତୀୟ ବିବାହ କରିସାରିଲା ପରେ ମୁଣ୍ଡଟା ଆଉ କାମ ଦେଉନି?
ଯୋଉ ବବି ଇସଲାମଙ୍କର ଯୋଉ ପ୍ରକାର କଟିଆ କଟିଆ କହୁଛନ୍ତି ଯେ ଯୋଉଭଳି ଭାବରେ ମନୋଜ ମିଶ୍ର କୋଶଳ ରାଜ୍ୟ କହୁଥିଲେ, ଇଏ ସେମିତି କଟିଆ କହିଲେ।
କେଉଁ ଆଜ୍ଞା ଶୁଣନ୍ତୁ, ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ମୁଁ ଏଠି କହୁଛି, ଆମେ ପ୍ରଥମେ ଜାଣିବା ଦରକାର ଆମେ ହେଉଛନ୍ତି ଓଡ଼ିଶାବାସୀ, ଆମେ ହେଉଛନ୍ତି, ଆମ ଧର୍ମ ହେଉଛି ଗୋଟିଏ ଧର୍ମ, ସେଇଟା ହେଉଛି ସନାତନ ଧର୍ମ। ତ ମନୋଜ ବାବୁ ଯେତେବେଳେ କଟକିଆ, ଭୁବନେଶ୍ୱରିଆ, ସମ୍ବଲପୁରିଆ ଏଇଗୁଡ଼ା ସବୁ କରୁଛନ୍ତି, ଏଇଗୁଡ଼ା କ'ଣ ଗୋଟେ ନେତା ପକ୍ଷରେ ଶୋଭା ପାଉଛି? ନେତା ପୁରା ଲୋକଙ୍କ ପ୍ରତିନିଧି। ନେତା କ'ଣ କେବଳ ସମ୍ବଲପୁରରୁ ଚୟନ ହେଇଥିବେ, ସମ୍ବଲପୁର ଲୋକ ଆସିବେ ତାଙ୍କ କଥା ଶୁଣିବା ପାଇଁ କି? ଆଗେ ମନୋଜ ବାବୁ ନିଜେ ଚିନ୍ତା କରନ୍ତୁ, ସେ ନେତା ହେବେ ନା ଅଭିନେତା ହେବେ ନା ସିଏ ତାଙ୍କର ଆଉ କ'ଣ, ମାନେ ଆଉ ଯେଉଁ ତାଙ୍କର ଯେଉଁ କ'ଣ ସିଏ କହୁଛନ୍ତି, ଜଣେ ନେତା ହିସାବରେ କହୁଛନ୍ତି ମୋର ଟୋକି ଦୋଷ। ଆରେ ତମେ ମନୋଜ ବାବୁ, ତମକୁ କିଏ କହିଲା ତମର ଟୋକି ଦୋଷ? ତମେ କ'ଣ କହିଥାନ୍ତ ସେଇଠି? ତମେ କହିଥାନ୍ତ ଯେ ନାରୀ, ତମେ ଗୋଟେ ନେତା ହିସାବରେ କହିବାର ନଥିଲା ଯେ ଟୋକି।
ମ୍ୟାଡ଼ାମ, ସେ ଜଣେ କଳାକାର ହିସାବରେ କହୁଛନ୍ତି ନା, ସେ ନେତା ହିସାବରେ କହୁନାହାନ୍ତି, ସେ ଜଣେ କଳାକାର ହିସାବରେ କହୁଛନ୍ତି।
ତମେ ସେଇଠି ନାଇଁ, ଏମିତି ଆପଣ ବୁଝିପାରିଲେ କି? ଆପଣ ଯେଉଁ ସବୁ ହାତ ବୁଡ଼େଇକି ଖାଇବା ସେଗୁଡ଼ା ଛାଡ଼ିଦିଅ। ଆମେ ନେତା ହବୁ, ଆମେ ଅଭିନେତା ହବୁ, ସେଗୁଡ଼ା ସବୁ ଛାଡ଼ିଦିଅ, ଗୋଟେ ପ୍ରକାର ହୁଅ। ତମେ ଯେଉଁ ସିଏ ଯେଉଁ କହୁଛନ୍ତି ଯେ ମୁଁ ନେତା ହିସାବରେ କହୁନି, ତ ସେଠି ଇଲେକ୍ସନ ଲଢୁଥିଲେ କୋଉ ହିସାବରେ? ଅଭିନେତା ହିସାବରେ ଲଢୁଥିଲେ? ହଁ, ନାଇଁ, ସେଇଟା ନୁହଁ, ତାଙ୍କର ଗୋଟେ
ଅନୁଭବ ମହାନ୍ତି, ବାବୁସାନ, ଏ ଯୋଉ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ସେମାନେ ତ ଲଢୁଛନ୍ତି।
ଆଜ୍ଞା ଅନୁଭବ ମହାନ୍ତି କାହିଁ, ମନୋଜ ମିଶ୍ର କାହିଁ, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମୁଁ କହିବି ମୋ ଜେଜେ କାହିଁ, ଦାଦା କାହିଁ, ଯେଉଁ ଭଳିଆ କଥା।
ନା, ସିଏ ତ ଅଭିନେତା।
ହଁ, ସିଦ୍ଧାନ୍ତ ମହାପାତ୍ର କାହିଁ, ସେ ମନୋଜ ମିଶ୍ର କାହିଁ? ଇଏ ସବୁ ଖାଲି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ମାନେ ଏମାନେ ଖାଲି ଏଇଠି ଜନ୍ମିଛନ୍ତି, ଆଉ ଆଙ୍କର ଆଉ କିଛି କଥା ନାହିଁ।
ମ୍ୟାଡ଼ାମ, ଲାଇଭ୍
ଠିକ୍ ଅଛି, ଯଦି ବବି ଇସଲାମ କହିଛନ୍ତି ଆଜ୍ ଏ ଡିରେକ୍ଟର, ମୁଁ ଯେତିକି ଜାଣିଛି କେବଳ ବବି ଇସଲାମ ନୁହନ୍ତି, ବହୁତ ଡିରେକ୍ଟର ମାନେ ତାଙ୍କ ନାଁରେ ଥାନାରେ
ବହୁତ ଡିରେକ୍ଟର ନାହାନ୍ତି, ଯୋଉ ଡିରେକ୍ଟରଙ୍କର ଖାତା ଖତିଆନ ନାହିଁ ସେମାନେ ହିଁ ମନୋଜ ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି।
ହରିଶ ମହାନ୍ତିଙ୍କର ଖାତା ଖତିଆର ନାହିଁ, ଶାନ୍ତନୁ ବାବୁଙ୍କର ଖାତା ଖତିଆର ନାହିଁ, ସବ୍ୟଦାଙ୍କର ଖାତା ଖତିଆର ନାହିଁ।
ବବି ଇସଲାମ, ବବି ଇସଲାମ,
କିନ୍ତୁ ଅନୁପମ ମହାପାତ୍ର,
ନାଇଁ, ଆପଣ ଆଜ୍ଞା
ଅସିତ ପତି, ଏମାନେ ସବୁ କେହି ଆସିକି ମୁହଁ ଖୋଲୁନାହାନ୍ତି। ଖାଲି କିଛିଟା ଲୋକ ଯୋଉମାନେ ଦିଟା ଗୋଟିଏ ମୁହଁ ଖୋଲୁ,
ନାଇଁ ଆଜ୍ଞା, ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରଶାନ୍ତ ନନ୍ଦ ବି ଅଛନ୍ତି, ଆଜିକା ଡେଟ୍ରେ ଉତ୍ତମ ମହାନ୍ତି ବି ଅଛନ୍ତି, ଆଜିକା ଡେଟ୍ରେ ଉତ୍ତମ ମହାନ୍ତି ବି ଅଛନ୍ତି, ଆଜିକା ଡେଟ୍ରେ ପ୍ରଶାନ୍ତ ନନ୍ଦ ବି ଅଛନ୍ତି।
କିନ୍ତୁ ପ୍ରଶାନ୍ତ ନନ୍ଦ ଆସିନାହାନ୍ତି, ଉତ୍ତମ ମହାନ୍ତି ଆସିନାହାନ୍ତି।
ଆଜ୍ଞା କୁହନ୍ତୁ, ସେମାନେ କେତେ କଣ୍ଟ୍ରୋଭର୍ସି କଲେଣି? ସେମାନେ କେତେ ଥର ଆସିକି କ୍ୟାମେରା ଆଗରେ କହିଲେଣି ମୁଁ ସବୁ ଜାଣିଛି, ତୁମେମାନେ କିଛି ଜାଣିନ? କେତେ ଥର ସେମାନେ କହିଲେଣି? କାରଣ ଯେଉଁ ଗଛରେ ଫଳ ହେଇଥାଏ, ସେ ଗଛଟା ସବୁବେଳେ ତଳକୁ ମାନେ ମୁଣ୍ଡ ହାଣିକି ରହିଥାଏ। ତ ମନୋଜ ବାବୁ ନିଜେ ଗୋଟେ ଓଡ଼ିଶାକୁ ପ୍ରମାଣ କରିଦେଲେ ସେ ଗୋଟେ ଥୁଣ୍ଟା ଗଛ, କାରଣ ଥୁଣ୍ଟା ଗଛଟି କମ୍ ଶୁଣେ, ବେଶୀ କୁହେ। ତ ମନୋଜ ବାବୁଙ୍କର ପ୍ରକୃତିଟା ହେଉଛି ସେଇଆ, ସିଏ ଶୁଣିବେନି କିଛି, ସିଏ କେବଳ କହି ଚାଲିବେ। ତାପରେ ପୁଣି ଯେତେବେଳେ ଦେଖିବେ ଯେଉଁ ଆସିକି କ୍ୟାମେରା ସମ୍ମୁଖରେ ସେ ଭୁଲ ମାଗୁଥିଲେ, ସେ କାହିଁକି ଭୁଲ ମାଗୁଥିଲେ? ସେ ଦେଖିଲେ ମୁଁ ଫକୀରମୋହନ ସେନାପତିଙ୍କ ଉପରେ ଯେଉଁ କହିଦେଇଛି, ମୁଁ ବଡ଼ ଭୁଲ କରିଦେଇଛି। ତେଣୁ ଫକୀରମୋହନ ପରିଷଦରୁ ଯେତେବେଳେ ମୋ ନାଁରେ କେସ୍ ଦିଆଗଲାଣି, ଏଇସବୁ ଜିନିଷ ଆଗକୁ ଆହୁରି ମାନେ ତୀବ୍ର ନିନ୍ଦା ପ୍ରକାଶ କରିବେ ସାରା ଓଡ଼ିଶାବାସୀ। ତେଣୁ ସେ କ୍ୟାମେରା ସାମ୍ନାକୁ ଆସିକି ଭୁଲ ମାଗିଲେ। ତ ମନୋଜ ବାବୁଙ୍କର ଏଇଟା ଗୋଟେ ନୀତିଗତ ଅଭ୍ୟାସ। ମୋତେ ଲାଗୁଛି ତାଙ୍କ ମାଇଣ୍ଡ ଫାଇଣ୍ଡ ଠିକ୍, ମାଇଣ୍ଡ ଫାଇଣ୍ଡ କ'ଣ, ମାଇଣ୍ଡ ଗେମ୍ ଫାଇଣ୍ଡ ଗେମ୍ କ'ଣ କରିକି, ଏଇ ଯେଉଁ ଛୋଟ ପିଲାମାନେ ସବୁ କ'ଣ ଖେଳୁନାହାନ୍ତି କି ବସିକି କମ୍ପ୍ୟୁଟରରେ, ମାଇଣ୍ଡ ଗେମ୍ ଫାଇଣ୍ଡ ଗେମ୍ ଗୋଟେ କ'ଣ ଖେଳୁଛନ୍ତି, ସିଏ ସେଇଆକୁ ବୋଧେ ଖେଳୁଛନ୍ତି। ତାଙ୍କ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି, ସେ ସେଥିପାଇଁ କ'ଣ ବୋଲି କ'ଣ।